ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ। ତଥା ସର୍ବାଦୌ ଆମ ସନ୍ଧ୍ୟା ସମୟର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଯେଉଁ ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ସମସ୍ତଙ୍କୁ ଶ୍ରୀକ୍ଷେତ୍ରର ଏ ଯେଉଁ ଅଭୂତପୂର୍ବ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି, ଇଏ ବୈକୁଣ୍ଠର ଲୀଳାକୁ ଏଥିରେ ମହାପୁଣ୍ୟ ବି ହେଇଥାଏ। ଅନେକ ସମୟରେ ଆମେ ଅନେକ ମହାପୁରୁଷଙ୍କ କଥା, ଭକ୍ତଙ୍କ କଥା, ରୀତି ନୀତି ଲୀଳା ପ୍ରତ୍ୟେକ ବାବଦରେ ଆଲୋଚନା ଆମର ମଧ୍ୟ ଜାରି ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ଦର୍ଶନ ପାଇବା ପାଇଁ ହେଲେ ପ୍ରଭୁଙ୍କର କୃପା ନିହାତି ଆବଶ୍ୟକ। କାରଣ ଜଗନ୍ନାଥଙ୍କର କୃପା ନହେଲେ ତାଙ୍କ ଦର୍ଶନ ହୋଇପାରିବ ନାହିଁ। ତାଙ୍କୁ ଦର୍ଶନ ପାଇବାକୁ ହେଲେ ତାଙ୍କର କୃପା ହିଁ ଅନିବାର୍ଯ୍ୟ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଏ ଅପାର କରୁଣାକୁ ପାଥେୟ କରି ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ରୀତିନୀତି ସବୁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଏସବୁ ସୁନ୍ଦର ବୃକ୍ଷରାଜିର ଶୋଭା ଗୁଡ଼ିକ ମଧ୍ୟ ହେଉଛନ୍ତି ପରିଲକ୍ଷିତ ହେଉଛି। ଯେହେତୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗ ଲୋକାର୍ପଣ ହେବ, ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଏସବୁ ବିବିଧ ପ୍ରକାର ବୃକ୍ଷରାଜି ଆସ୍ତେ ଆସ୍ତେ ତାର ଯାହାକି ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପ୍ରତ୍ୟେକ ହେଉଛନ୍ତି ପ୍ରଶାସନିକ ସ୍ତରରେ ଏ କାର୍ଯ୍ୟ କେମିତି କରାଯିବ ସେଥିପାଇଁ ତାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାର ଦୃଶ୍ୟ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ଏବଂ ଅନ୍ୟାନ୍ୟ ମଠମାନଙ୍କର ଯେଉଁ ସବୁ ହେଉଛନ୍ତି ଥିଲା ତାର ବିବିଧ କାର୍ଯ୍ୟଗୁଡ଼ିକ, କାରଣ ପ୍ରତ୍ୟେକ ଗୁଡ଼ିଏ ମଠ ମଧ୍ୟ ସେତେବେଳେ ପରିକ୍ରମା ପ୍ରକଳ୍ପ ମଧ୍ୟରେ ଅନେକ ମଠର ମଧ୍ୟ ସବୁ ଯାହାକି ସ୍ଥାନ ଗୁଡ଼ିକ ଯାଇଛି, ତା ଭିତରେ ଗୃହ ଗୁଡ଼ିକ ସେତେବେଳେ ଭଙ୍ଗା ହେଇଥିଲା ଏବଂ ତାର ଯେଉଁ ମୂଳ ଗାଦି ଗୁଡ଼ିକ ରକ୍ଷା କରିବା ପାଇଁ, ତାକୁ ସୁନ୍ଦର କରିବା ପାଇଁ ବିବିଧ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉଛି। କାରଣ ଦେବତାମାନେ ଯେଉଁଠି ଅଛନ୍ତି, ଦେବତାମାନଙ୍କର ରୀତିନୀତି ଚଳିବା ପାଇଁ ଏବଂ ସମ୍ମୁଖ ଭାଗ ସୁନ୍ଦର କେମିତି ଦେଖାଯିବ ତାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯାଉଛି। ଏ ପାଖରେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଯିବା ଆସିବା ଲାଗି ରହିଛି। ଭକ୍ତମାନେ ଯିବା ଆସିବା କରୁଛନ୍ତି। ସେ ପାଖରେ ଯାହାକି ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଏବେ ବି ମଧ୍ୟ ଗହଳି ଚହଳି ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସେ ଅରୁଣ ସ୍ତମ୍ଭ ପାଖରେ ପବିତ୍ର ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି, ସେଠି ଯେଉଁ ଦୀପ ଜଳୁଛି ସେ ଦୀପରେ ହାତ ଲଗେଇ ମୁଣ୍ଡରେ ମାରି ଗୋଟେ ଭକ୍ତିର ଭାବାପନ୍ନର ବ୍ୟବସ୍ଥା ଯାହାକି ପରିଲକ୍ଷିତ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଶନିବାର, ଶନିବାରରେ ମଧ୍ୟ ମହାପ୍ରଭୁଙ୍କର ବିଶେଷ ଭାବରେ ଦଶମୀ ତିଥି, ପୌଷ ମାସ କୃଷ୍ଣ ପକ୍ଷ ଦଶମୀ। ତେଣୁ ଏ ଦଶମୀ ତିଥି ଗୋଟିଏ ପୂର୍ଣ୍ଣ ତିଥି ବୋଲି କୁହାଯାଏ। ଅନେକ ଭକ୍ତମାନେ ଶନିବାର ଯେହେତୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି।
ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଭକ୍ତମାନଙ୍କର ଯାହାକି ସ୍ୱତନ୍ତ୍ର ଯିବା ଆସିବା ଗହଳି ଲାଗି ରହିଛି। ଚାରିଆଡ଼େ ଗୋଟିଏ ଭକ୍ତିର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ଚାଲିଛି, ଯାହାକି ଏଇ ଯେଉଁ ପରିକ୍ରମା ମାର୍ଗର ଲୋକାର୍ପଣ ସମୟ ଆସ୍ତେ ଆସ୍ତେ ନିକଟଉଛି। ଶ୍ରୀକ୍ଷେତ୍ରକୁ ମଧ୍ୟ ଭକ୍ତମାନଙ୍କର ଆଗମନ ଚାଲିଲାଣି। ମହାପ୍ରଭୁଙ୍କର କ୍ଷେତ୍ରକୁ ଭକ୍ତମାନେ ଆସିବେ, ଦର୍ଶନ କରିବେ, ପ୍ରଭୁଙ୍କର କୃପା ଲାଭ କରିବେ। ଏଥିପାଇଁ ଚାରିଆଡ଼େ ଗୋଟେ ବାତାବରଣ ସ୍ୱତନ୍ତ୍ର ହେଇଗଲାଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତିକାନ୍ତି ଭଲ ମନ୍ଦ ଏସବୁ ଅଛି, ଏଗୁଡ଼ିକ ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କର କ୍ଷେତ୍ର, ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର ଯେଉଁ କ୍ଷେତ୍ରରେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ଏଠି ମନୁଷ୍ୟ ଲୀଳା କରୁଛନ୍ତି, ତେଣୁ ଏ ମନୁଷ୍ୟ ଲୀଳା ମାଧ୍ୟମରେ ମହାପ୍ରଭୁ ଅବିକଳ ଏଠି ଲୋକ କଲ୍ୟାଣ ପାଇଁ ପ୍ରତ୍ୟେକ ଭଗବାନଙ୍କର ଲୀଳା। ସେ ଦୃଷ୍ଟିରୁ ପ୍ରଭୁଙ୍କର ଚଳଚଞ୍ଚଳ ଆସ୍ତେ ଆସ୍ତେ ଶ୍ରୀକ୍ଷେତ୍ର ହେଲାଣି ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଜଗନ୍ନାଥଙ୍କର ଚାରିଆଡ଼େ ମଧ୍ୟ ଗୋଟିଏ ଭାବମୟ ପରିବେଶ ଚାଲିଲାଣି। ସମସ୍ତେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟଗ୍ରତାର ସହିତ ଭକ୍ତମାନଙ୍କର ସୁଅ ଛୁଟିଛି। ଆଜି ଆମେ ଯବନ ହରିଦାସ ଭକ୍ତ, ଯେ ହରିଦାସ ଜଣେ ଏଭଳି ଭକ୍ତ ଯେଉଁ ଭକ୍ତ, କାରଣ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ତେଣୁ ଏ ହରିଦାସଙ୍କର ସମ୍ପର୍କରେ ଯଦି ଆମେ ଆଲୋଚନାକୁ ଯିବା, ତେବେ ଚୈତନ୍ୟ ମହାପ୍ରଭୁଙ୍କର ଗୋଟିଏ ଇଏ ହେଉଛି ବିଭିନ୍ନ ପ୍ରକାର ପୁଷ୍ପର ବୃକ୍ଷ ଗୁଡ଼ିକ ଦେଖାଗଲାଣି। କାରଣ ପରିକ୍ରମା ପ୍ରକଳ୍ପ ମଧ୍ୟରେ ଅନେକ ପୁଷ୍ପ ବୃକ୍ଷ ଗୁଡ଼ିକ ଆସି ଏଠି ପହଞ୍ଚିଲାଣି। କିଭଳି ଭାବରେ ତାହା ସୁନ୍ଦରତା ପରିବର୍ଦ୍ଧିତ ହେବ, ସେଥିପାଇଁ ପ୍ରଶାସନିକ ସ୍ତରରେ ଇଏ ବୃକ୍ଷ ଗୁଡ଼ିକ ଶୋଭା ପାଇଲାଣି। ତେଣୁ ପ୍ରତ୍ୟେକ ପ୍ରକାରର ପୁଷ୍ପ, ପ୍ରତ୍ୟେକ ପ୍ରକାରର ବୃକ୍ଷ ଏସବୁ ମହାପ୍ରଭୁଙ୍କର ପରିକ୍ରମାର ଚତୁଃପାର୍ଶ୍ୱରେ ଏ ଶୋଭା ମଣ୍ଡନ କରିବ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ଇଏ ବୃକ୍ଷରାଜି ଆସ୍ତେ ଆସ୍ତେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଯେହେତୁ ଇଏ ସ୍ଥାନ, ସେଥିପାଇଁ ଏ ଚାରିଆଡ଼େ ଗୋଟିଏ ଚଳଚଞ୍ଚଳ ଆରମ୍ଭ ହେଲାଣି। ଏ ଯେଉଁ ହରିଦାସଙ୍କର କଥା, କାରଣ ଭକ୍ତ ହରିଦାସ ଯାହାଙ୍କୁ ଯବନ ହରିଦାସ ଭାବରେ କୁହାଯାଏ, ତ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ହରିଦାସଙ୍କର କଥାକୁ ଆଲୋଚନା କରିବାକୁ ଗଲେ ଚୈତନ୍ୟ ମହାପ୍ରଭୁଙ୍କର ଅବସ୍ଥିତିକି ଆଣିବାକୁ ପଡ଼ିବ। କାରଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କଲେ, ରାଧାକାନ୍ତ ମଠ ଯାହାକୁ ଗୌର ଗମ୍ଭୀରା ବୋଲି କୁହାଯାଏ, କାଶୀ ମିଶ୍ରାଳୟ ପୂର୍ବ ନାମ, ସେହି ସ୍ଥାନରେ ସେ ଥିଲେ ଏବଂ ତାର ପଛ ପାର୍ଶ୍ୱଟି ହେଉଛନ୍ତି ସିଦ୍ଧବକୁଳ ମଠ। ତେଣୁ ଏ ଯେଉଁ ସିଦ୍ଧବକୁଳ ମଠଟି ସେଠି ଭକ୍ତ ହରିଦାସଙ୍କର ଭଜନ କୀର୍ତ୍ତନର ପ୍ରଧାନ ସ୍ଥାନ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ କିଛି କିଛି ଭକ୍ତମାନେ ହାତ ଯୋଡ଼ି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଯାହାକି ଭଜନ କରୁଛନ୍ତି। କାରଣ ଯାହାର ଯାହା ଦୁଃଖ ସୁଖ ଅଛି, ଯିଏ ଯାହା ଦୁଃଖ ସୁଖ ଭିତରେ ଯେଉଁ ଆବଦ୍ଧ ଅଛନ୍ତି, ମହାପ୍ରଭୁଙ୍କୁ ସେ ଜଣାଉଛନ୍ତି। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ପ୍ରଭୁଙ୍କୁ କିଏ ହେଉଛନ୍ତି, କେଉଁ ନାଁ ଉପରେ ଡାକୁଛି ଆମେ ଜାଣିପାରିବାନି, କାରଣ ସେ ସର୍ବନାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ। ଭଗବାନଙ୍କର ଅନେକ ପ୍ରକାରର ଲୀଳା, ଅନେକ ପ୍ରକାରର ହେଉଛନ୍ତି ଏ କ୍ଷେତ୍ରରେ ରହିଛି, ଯାହା ସେ ଲୀଳାକୁ ଆମେ କେବେ ହେଲେ ମଧ୍ୟ ଜାଣିପାରିବା ନାହିଁ। ସେଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଅହର୍ନିଶି ଲୀଳା ଲାଗିଛି। ଶ୍ରୀକ୍ଷେତ୍ରର ଲୀଳାକୁ ଆମେ କ'ଣ ହେଉଛନ୍ତି ଜାଣିବା? ଜଗନ୍ନାଥଙ୍କ ଲୀଳାକୁ ଜାଣିଲା ଭଳି ଶକ୍ତି ଆମ ପାଖରେ ନାହିଁ। କେବଳ ସମର୍ପଣ ଭାବରେ ପ୍ରଭୁଙ୍କୁ ଜାଣି ହୁଏ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ଏବେ ବି ମଧ୍ୟ ପତିତପାବନକୁ ଭକ୍ତମାନେ ଦର୍ଶନ କରି ଭିତରକୁ ଚାଲିଛନ୍ତି। ଯବନ ହରିଦାସ, କାରଣ ଯବନ ହରିଦାସଙ୍କ କଥାକୁ ଯେତେବେଳେ ଆମେ ଆଗକୁ ଆଣୁଛେ, ଏ ସିଂହଦ୍ୱାରର ଦୃଶ୍ୟ ଯାହା ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣ ଦେଖୁଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କୁ ସେଇ ସିଂହଦ୍ୱାର ବାରିକେଡ଼ ପାଖରେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସ୍ତୁତି କରୁଛନ୍ତି। ଏବଂ କିଏ କେଉଁ ସ୍ଥାନରୁ ଆସିଛି, ପ୍ରଭୁଙ୍କୁ ଟିକେ ଗୁହାରି କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତ ଇଏ ହେଉଛି ଭାବାବେଗର କଥା। ନିଶ୍ଚିତ ଭାବରେ ପତିତପାବନ ନାରାୟଣଙ୍କୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହେଉଛନ୍ତି। ଯବନ ହରିଦାସଙ୍କର କଥା ଯେଉଁ ଆମେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରେ ଅଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଏବଂ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ପବିତ୍ର ସ୍ଥାନ, ପବିତ୍ର ଲୀଳା ଏସବୁ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ରୀତିନୀତି ଲୀଳା, ତା ମଧ୍ୟରେ ମହାପ୍ରଭୁଙ୍କର ଏଠି ମଧ୍ୟ ମହାପ୍ରଭୁଙ୍କର ଏ ଯେଉଁ ଲୀଳା ଚାଲିଛି, ଏ ଲୀଳାଟି ହେଉଛି ସ୍ୱତନ୍ତ୍ର। ହରିଦାସ ଠାକୁରଙ୍କର ଯଦି ଆମେ ଆଲୋଚନାକୁ ନେବା, ହରିଦାସ ଠାକୁରଙ୍କର ଆଲୋଚନାକୁ ନେଲେ ଆମେ ଦେଖିବା ଯେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ପଛ ପାର୍ଶ୍ୱଟି ହରିଦାସ ଠାକୁରଙ୍କର, ସେ ହେଉଛନ୍ତି ଭଜନ କୀର୍ତ୍ତନ ଯେଉଁଠି କରୁଥିଲେ, ସେ ଭଜନ କୀର୍ତ୍ତନ କରୁଥିଲେ ଗୋଟିଏ ବକୁଳ ଗଛ ମୂଳରେ, ତେଣୁ ତାର ନାଁ ହେଉଛି ସିଦ୍ଧ ବକୁଳ। ଏବଂ ଯବନ କୂଳରେ ଆବିର୍ଭାବ ବୋଲିକି ମଧ୍ୟ କେତେକ ସ୍ଥାନରେ ଆମକୁ ତଥ୍ୟ ମିଳୁଥିଲେ, ଆଉ କେତେକ ସ୍ଥାନରେ ବ୍ରାହ୍ମଣ କୂଳରେ ହେଉଛନ୍ତି ଜନ୍ମ, କିନ୍ତୁ ତାଙ୍କୁ ଜଣେ ହେଉଛନ୍ତି ମୁସଲମାନ ନେଇ ଲାଳନ ପାଳନ କରିଥିଲେ, ଏକଥା ମଧ୍ୟ ଆସୁଛି। ତେଣୁ ସେ ଦୃଷ୍ଟିରୁ ହରିଦାସ ଠାକୁର ଯୋଡ଼ିଏ ମଠ ତାଙ୍କର ଅଛି। ଗୋଟେ ହରିଦାସ ଠାକୁରଙ୍କର ଯାହାକି ସିଦ୍ଧ ବକୁଳ ମଠ, ଆଉ ଗୋଟିଏ ହେଉଛି ଯାହାକି ହେଉଛନ୍ତି ହରିଦାସ ଠାକୁରଙ୍କର ସମାଧି ମଠ। ତେଣୁ ଯେଉଁ ସ୍ଥାନରେ ହରିଦାସ ଠାକୁର ସମାଧି ହେଇଥିଲେ, ସେ ସମାଧି ମଠ ନାମରେ ସମୁଦ୍ର କୂଳରେ ସେ ମଠଟି ଅବସ୍ଥିତ ଏବଂ ନାମ କୀର୍ତ୍ତନର ସିଦ୍ଧତା ସେଇ ସ୍ଥାନରେ ପ୍ରାପ୍ତ ହେଇଥିଲା ବୋଲି ଆଉ ଗୋଟିଏ ସ୍ଥାନର ନାଁ ହେଉଛି ସିଦ୍ଧ ବକୁଳ ମଠ। ତେଣୁ ଭଗବାନଙ୍କର ସେଇ ପବିତ୍ର ସ୍ଥାନଟି ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ, ଯେଉଁ ସ୍ଥାନରେ ହରିଦାସ ଠାକୁର ଲକ୍ଷ ଲକ୍ଷ ମନ୍ତ୍ର, ଲକ୍ଷ ଲକ୍ଷ ନାମକୁ ଭଗବାନଙ୍କର ଜପ କରୁଥିଲେ, ତନ୍ମୟ ହେଇଯାଉଥିଲେ ଭଗବାନଙ୍କର ଲୀଳାରେ। ଜଗନ୍ନାଥଙ୍କ କ୍ଷେତ୍ରକୁ ଯେଉଁମାନେ ଆସିଛନ୍ତି, ପ୍ରକୃତରେ ଆମେ ଯଦି ତାଙ୍କ ବାବଦରେ ଆଲୋଚନା କରିବା, ନିଶ୍ଚିତ ଭାବରେ ସେଭଳି ଠାକୁର ଏବଂ ତାଙ୍କୁ ଠାକୁର କୁହାଯାଇଥିଲା, ହରିଦାସ ଠାକୁରଙ୍କୁ ହରିଦାସ ଠାକୁର ବୋଲି କୁହାଯାଏ। ତେଣୁ ଇଏ ମଧ୍ୟ ଗୋଟିଏ ଯାହାକି ପ୍ରଭୁଙ୍କର ଅନେକ ଯେଉଁମାନେ ଆସିଛନ୍ତି ସିଦ୍ଧ ସାଧକମାନେ, ସେ ସିଦ୍ଧ ସାଧକମାନଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ମଠ, ମନ୍ଦିର, ଐତିହ୍ୟ ଏସବୁ ରହିଛି, ତା ମଧ୍ୟରେ ହରିଦାସ ଠାକୁରଙ୍କର ସ୍ଥାନଟି ମଧ୍ୟ ହେଉଛନ୍ତି ଗୋଟିଏ ତା ସ୍ୱତନ୍ତ୍ର ସ୍ଥାନ। ତେଣୁ ରାଧାକାନ୍ତ ମଠର ସେ ମଧ୍ୟ ଗୋଟିଏ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ହେଉଛନ୍ତି ହରିଦାସ ଠାକୁର ଯେହେତୁ ସେ ସ୍ଥାନରେ ଥିଲେ, ତାଙ୍କ ନାଁ ଅନୁସାରେ ସେ ମଠଟିର ନାମ ହେଉଛନ୍ତି ହରିଦାସ ଠାକୁର ମଠ, ଯାହା ରାଧାକାନ୍ତ ମଠର ସଂଲଗ୍ନ। ଏବଂ ସେଇ ସଂଲଗ୍ନ ଥିବା ମଠଟିକୁ ଆମେ ଯଦି ତାର ଇତିହାସକୁ ଯିବା ବା ତାର ଅବସ୍ଥିତି ସମ୍ପର୍କରେ ଆଲୋଚନାକୁ ଯିବା, ନିଶ୍ଚିତ ଭାବରେ ଅନେକ ତଥ୍ୟ ତା ଉପରେ ମଧ୍ୟ ଅଛି। ଯେହେତୁ ହରିଦାସ ଠାକୁର ଜଣେ ସିଦ୍ଧ ଯାହାକି ଭକ୍ତ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଏଠି ସେ ତାଙ୍କର ବିବିଧ ପ୍ରକାରର, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିଏ ଆସିଛନ୍ତି ଅନେକ ଭକ୍ତ ଆସିଛନ୍ତି, ତା ଭିତରେ ସିଦ୍ଧ ଭକ୍ତ ହେଉଛନ୍ତି ହରିଦାସ ନିଶ୍ଚିତ ଭାବରେ। ତେଣୁ ସେ ମଠର ପୃଷ୍ଠଭୂମି ଉପରେ ଆଲୋଚନା କଲେ ଜାଣିବା, 1509 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସନ୍ନ୍ୟାସ ଗ୍ରହଣ କରି ଗୌରାଙ୍ଗ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆଗମନ କଲେ, ରାଧାକାନ୍ତ ମଠରେ ରହିଲେ ଏବଂ କେହି କେହି 1510ରେ ଆସିଛନ୍ତି ବୋଲି ମଧ୍ୟ ମତବ୍ୟକ୍ତ କରିଛନ୍ତି। ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଦେଖିଲେ ତାଙ୍କର ପ୍ରିୟ ଶିଷ୍ୟ ହେଉଛନ୍ତି ହରିଦାସ, କାରଣ ସେ ଚୈତନ୍ୟ ମହାପ୍ରଭୁଙ୍କୁ ସେ ଗୁରୁ କରିଥିଲେ ହରିଦାସ। ଏବେ ଗୋଟେ ଅଦ୍ଭୁତ ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି, ଯାହା ହେଉଛି ଶ୍ରୀମନ୍ଦିରର 22 ପାବଚ୍ଛ। 22 ପାବଚ୍ଛ ଦେଇ ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି, ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଏଇସବୁ କଥା ଆସୁଛି। ତେଣୁ ଏ 22 ପାବଚ୍ଛ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ହେଉଛନ୍ତି ଯାନିଯାତ୍ରାରେ ମହାପ୍ରଭୁ ଏଇ 22 ପାବଚ୍ଛ ଦେଇ ଆସିଥାନ୍ତି ସ୍ୱୟଂ ନିଜେ ଚାଲି ଚାଲିକିରି, କାରଣ ଜଗନ୍ନାଥ ମହାପ୍ରଭୁ ପହୁଣ୍ଡ ପାହୁଣ୍ଡ ପକେଇ ଆସନ୍ତି ବୋଲି ତାକୁ ପହଣ୍ଡି ବୋଲି କୁହାଯାଏ ରଥଯାତ୍ରା ସମୟରେ। ତେଣୁ ଇଏ ମଧ୍ୟ ସେଇ 22 ପାବଚ୍ଛ ଭାବାବେଗ ସହିତ ଜଡ଼ିତ। ହରିଦାସ ଠାକୁରଙ୍କର ଯେହେତୁ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ସେ ଶିଷ୍ୟ ଥିଲେ, କୌଣସି ଗୋଟିଏ ବୃକ୍ଷ ନଥିବାରୁ ପ୍ରଚଣ୍ଡ ଖରା ପଡ଼ୁଛି ବୋଲିକି ଯେଉଁ ବକୁଳ ବୃକ୍ଷ କଥା ମୁଁ ଆଲୋଚନାକୁ ଆଣୁଥିଲି, ରୌଦ୍ରତାପରେ ବସି ଧ୍ୟାନ କରିବାର ବହୁ କଷ୍ଟ ହେଉଥିବା ଭାବି ତାଙ୍କୁ ଛାୟା ପ୍ରଦାନ କରିବା ପାଇଁ ସେ ମନସ୍ଥ କଲେ। ଚୈତନ୍ୟ ପ୍ରତ୍ୟହ ମନ୍ଦିରକୁ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଆନ୍ତି। ଆଳତୀ ପରେ ଶ୍ରୀଜୀଉଙ୍କର ଅବକାଶ ସ୍ନାନ ଆଦି ମଧ୍ୟ ଦର୍ଶନ କରନ୍ତି। ଏହି ସମୟରେ ମହାପ୍ରଭୁଙ୍କର କୁମ୍ଭାଟୁଆ ଦାନ୍ତକାଠି ତିନୋଟି, ବେଳେବେଳରେ ମୁତୁରି ଦାନ୍ତକାଠି ମଧ୍ୟ ଲାଗେ। ଏବଂ କଥିତ ଅଛି, ଥରେ ଚୈତ୍ୟ ସଂକ୍ରାନ୍ତି ପୂର୍ବଦିନ ଏହି ଦାନ୍ତକାଠି ମଧ୍ୟରୁ ଗୋଟିଏ ହଜିଗଲା। ଏଣୁ ଅବକାଶ ସମୟ ଉପସ୍ଥିତ ହୁଅନ୍ତେ ସେବକମାନେ ଦୁଇଟି କୁମ୍ଭାଟୁଆ ଦାନ୍ତକାଠି ସହ ଗୋଟିଏ ବକୁଳ ଦାନ୍ତକାଠି ପ୍ରସାଦ ଗୁଡ଼ିକ ଉପସ୍ଥିତ ଯାହାକି ପ୍ରଦାନ କରାଯିବା ସମୟରେ ବକୁଳ ଦାନ୍ତକାଠିଟି ସୌଭାଗ୍ୟକ୍ରମେ ଚୈତନ୍ୟଙ୍କୁ ପ୍ରାପ୍ତ ହୋଇଗଲା। କାରଣ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ପଡ଼େ, ତାପରେ କୌଣସି ଭକ୍ତମାନଙ୍କୁ ଯେତେବେଳେ ଦାନ୍ତକାଠି ଦିଆଯାଇଛି, ସେତେବେଳେ ଚୈତନ୍ୟଙ୍କୁ ପ୍ରାପ୍ତି ହେଲା ସେ ଦାନ୍ତକାଠିଟି। ଶ୍ରୀମନ ମହାପ୍ରଭୁ ସେଇ ବକୁଳ ଦାନ୍ତକାଠିକୁ ଆନନ୍ଦ ମନରେ ଶ୍ରୀ ହରିଦାସ ଠାକୁରଙ୍କ ଭୋଜନ ସ୍ଥାନରେ ଆଣି ପୋତି ଦେଲେ। କ୍ରମେ ଦାନ୍ତକାଠିଟି ଡାଳପତ୍ର କଅଁଳି ଖୁବ୍ ଅଳ୍ପ ଦିନ ମଧ୍ୟରେ ବିରାଟକାୟ ଛାୟା ପ୍ରଦାନକାରୀ ବୃକ୍ଷରେ ପରିଣତ ହେଲା ଏବଂ ବକୁଳ ବୃକ୍ଷର ଫୁଲରେ ଗୌରାଙ୍ଗ ମହାପ୍ରଭୁ ମାଳ ଗୁନ୍ଥି ପ୍ରତ୍ୟହ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ପଠାଉଥିଲେ। କାରଣ ଇଏ ମଧ୍ୟ ତାଙ୍କର ହେଉଛନ୍ତି ଗୋଟିଏ ଯାହାକି ସ୍ୱତନ୍ତ୍ର ହେଉଛନ୍ତି ପରମ୍ପରା। ଏଠି ଆଉ ଗୋଟିଏ ଦୃଶ୍ୟ ଆମର ଆସୁଛି, ସିଂହଦ୍ୱାରରେ ଅନେକ ଭକ୍ତମାନେ ହାତ ଯୋଡ଼ି ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ହେଉଛନ୍ତି। କାରଣ ସମର୍ପଣ ଭାବଟା ହେଉଛି ସବୁଠାରୁ ବଡ଼। ସେଥିପାଇଁ ଭକ୍ତମାନେ ଯେଉଁ ସମର୍ପିତ ହେଉଛନ୍ତି, ଏ ସମର୍ପଣ ଭାବ ଏଇଥିପାଇଁ କହିଲି ବଡ଼। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ଅଛି, ତା ଭିତରେ ମହାପ୍ରଭୁଙ୍କୁ ଯେଉଁମାନେ ପାଇବା ପାଇଁ, ଜଗନ୍ନାଥଙ୍କୁ ପାଇବା ପାଇଁ ବାସ୍ତବରେ ଭକ୍ତମାନେ ବିବିଧ ପ୍ରକାର ସ୍ଥାନରୁ ଆସିଥାନ୍ତି, କୃପା ଟିକେ ପାଇବେ। ଏଠି ମଧ୍ୟ ସେଇ ଦୃଶ୍ୟ ଆମକୁ ଦୃଷ୍ଟିଗୋଚର ହେଉଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ମଧ୍ୟ ଦଣ୍ଡାୟମାନ ହେଇ ସମର୍ପଣ ଭାବରେ ପ୍ରଣାମ କରୁଛନ୍ତି। ତେବେ ଯବନ ହରିଦାସଙ୍କର କଥା ଯେଉଁ ଆମେ ଆଲୋଚନା କରୁଛେ, ସେଇ ଅପୂର୍ବ ପ୍ରକାର ଯେଉଁ ବକୁଳ ବୃକ୍ଷ, ହରିଦାସ ଠାକୁର ଅଲୌକିକ ନିର୍ବାଣ ପରେ ଶ୍ରୀମନ ମହାପ୍ରଭୁ ଅନ୍ତର୍ଧ୍ୟାନ ପରେ ପରେ ଥରେ ରଥଯାତ୍ରା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କ ରଥଚକ ନିର୍ମାଣ ପାଇଁ ହଠାତ୍ କିଛି କାଠର ଜରୁରୀ ଆବଶ୍ୟକ ପଡ଼ିବାରୁ ରାଜକର୍ମଚାରୀମାନେ ବହୁ ସ୍ଥାନ ଅନ୍ୱେଷଣ କରି ପରିଶେଷରେ ଏହି ବିରାଟ ବକୁଳ ବୃକ୍ଷକୁ ଦେଖି ଛେଦନ କରିବା ପାଇଁ ସ୍ଥିର କଲେ। ମଠର ତତ୍କାଳୀନ ମହନ୍ତ ମହାରାଜ ଆପତ୍ତି ଦର୍ଶାଇ ଏହା ଶ୍ରୀ ଜଗନ୍ନାଥଙ୍କ ଦାନ୍ତକାଠିରୁ ଉତ୍ପନ୍ନ ଓ ଶ୍ରୀମନ୍ ମହାପ୍ରଭୁଙ୍କ ସ୍ୱହସ୍ତ ରୂପିତ ତଥା ନାମାଚାର୍ଯ୍ୟ ଶ୍ରୀ ହରିଦାସ ଠାକୁରଙ୍କର ଭଜନ ସ୍ଥାନର ବୃକ୍ଷକୁ ଛେଦନ କରିବା ବାରଣ କରନ୍ତେ ରାଜକର୍ମଚାରୀମାନେ ତାହା ସେ କଥାକୁ ଆଉ କର୍ଣ୍ଣପାତ କଲେ ନାହିଁ। ସେଦିନ ଫେରିଆସିଲେ। ମାତ୍ର ତା ପରଦିନ ସକାଳୁ ଆସି ବୃକ୍ଷଟିକୁ ଛେଦନ କରିବା ପାଇଁ ଆଦେଶ ଦେଇଥିଲେ। ଏ ଘଟଣା ଦେଖି ଜଗନ୍ନାଥଙ୍କ ଭକ୍ତ ମହନ୍ତ ମହାରାଜ ସେଇଦିନ ସାରା ରାତି ବୃକ୍ଷ ତଳେ ଅନଶନ କରି ପ୍ରଭୁଙ୍କୁ ଶରଣାପନ୍ନ ହେଲେ। ବଡ଼ ଆଶ୍ଚମ୍ବିତ କଥା, ମହନ୍ତଙ୍କର ଆକୁଳ ନିବେଦନରେ ମହା ମଧ୍ୟରାତ୍ରରେ ବୃକ୍ଷରାଜ ବିରାଟ ଶବ୍ଦ କରି ଅନ୍ତସାର ଶୂନ୍ୟ ହୋଇଗଲା। ପରଦିନ ପ୍ରତ୍ୟୁଷରୁ ରାଜକର୍ମଚାରୀମାନେ ବକୁଳ ବୃକ୍ଷର ଏତାଦୃଶ ଅନ୍ତସାର ଶୂନ୍ୟ ଅବସ୍ଥା ଦେଖି କେବଳ ଆଶ୍ଚର୍ଯ୍ୟ ହେଲେ ନାହିଁ, ବରଂ ଛେଦନ କାର୍ଯ୍ୟରୁ ନିବୃତ୍ତ ହୋଇ ଫେରିଗଲେ। ସେଇଦିନଠାରୁ ଏହି ବୃକ୍ଷରାଜ ହରିଦାସ ଠାକୁରଙ୍କର ପବିତ୍ର ଲୋକପାବନୀ ଲୀଳା ସ୍ମୃତି ଜାଗ୍ରତ କରି ଶ୍ରୀ ଶ୍ରୀ ସିଦ୍ଧ ବକୁଳ ରୂପେ ସମ୍ପୂଜିତ ହୋଇ ଆସୁଛନ୍ତି। ତେଣୁ ଯାହା ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ଲୀଳା ମଧ୍ୟ ହେଇଛି। ସେଥିପାଇଁ ଆପଣମାନେ ଦେଖିବେ ହରିଦାସ ଠାକୁରଙ୍କର ଯୋଡ଼ିଏ ସ୍ଥାନ ଅଛି, ଗୋଟିଏ ସମାଧି ଆଉ ଗୋଟିଏ ସିଦ୍ଧ ସ୍ଥାନ। ଗୋଟିଏ ସିଦ୍ଧ ସ୍ଥାନ ହେଇଥିବାରୁ ତାକୁ ସିଦ୍ଧ ବକୁଳ ମଠ କୁହାଯାଇଛି, ଆଉ ଗୋଟିଏ ସମାଧି ସ୍ଥାନ ହେଇଥିବାରୁ ହରିଦାସ ଠାକୁରଙ୍କର ସମାଧି ପୀଠ ଭାବରେ ମଧ୍ୟ ପରିଗଣିତ ହୁଏ। ତେଣୁ ଏ ଦୁଇଟି ଯାକ ସ୍ଥାନ ମଧ୍ୟ ହେଉଛନ୍ତି ନିଶ୍ଚିତ ଭାବରେ ମହାନ ହେଇକି ରହିଛି। ଏବେ ବି ମଧ୍ୟ ବଙ୍ଗଳାର ଯେତେବେଳେ ଅନେକ ଭକ୍ତମାନେ ଆସନ୍ତି, ସେ ହରିଦାସ ଠାକୁରଙ୍କର ସମାଧି ମଠକୁ ମଧ୍ୟ ଯାଇଥାନ୍ତି ଏବଂ ସେ ସମାଧି ମଠରେ ହରିନାମ କୀର୍ତ୍ତନ ଅହରହ ଚାଲିଥାଏ। ତେଣୁ ଏ ଯେଉଁ ମଠ ସଂସ୍କୃତି ସହିତ ଭକ୍ତମାନଙ୍କର ନିବିଡ଼ ସମ୍ପର୍କ ମଧ୍ୟ ରହିଛି। ଆମେ ଭଗବତୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ, ଯେଉଁ ମହାଲକ୍ଷ୍ମୀ ଯାହାଙ୍କର ଦର୍ଶନ କଲେ ସକଳ ପ୍ରକାରର ହେଉଛନ୍ତି ବାଧା ନାଶ ହିଁ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ତେଣୁ ଭଗବତୀ ଲକ୍ଷ୍ମୀ ଉର୍ଦ୍ଧ୍ୱ ଦେଶରେ ଯୋଡ଼ିଏ ହାତୀ ଅଛନ୍ତି ଏବଂ ବର ଅଭୟ ମୁଦ୍ରାରେ ସିଂହଦ୍ୱାର ଗୁମୁଟର ଉର୍ଦ୍ଧ୍ୱ ଦେଶରେ କୃପାର ମୁଦ୍ରା ସହିତ ଭଗବତୀ ସେଠି ହେଉଛନ୍ତି ବିରାଜମାନ କରିଛନ୍ତି। ପ୍ରତ୍ୟେକ ଭକ୍ତମାନେ ସେ ମାଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ, କାରଣ ଭକ୍ତଟିଏ ଯେତେବେଳେ ପହଞ୍ଚେ ସମସ୍ତେ ତ ମନ୍ଦିର ଭିତରକୁ ଯାଇପାରନ୍ତିନି। ଅନେକ ଭକ୍ତମାନେ ସେଇ ସ୍ଥାନରେ ମାଙ୍କୁ ଦର୍ଶନ କରି ତାଙ୍କର ହେଉଛନ୍ତି ଯାହା ଥାଏ, କାରଣ ପୂର୍ଣ୍ଣ ଦ୍ୱାର, ଏ ଦ୍ୱାରର ନାମ ହେଉଛି ପୂର୍ଣ୍ଣ ଦ୍ୱାର। ସେଥିପାଇଁ ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ।
ନୀଳାଚଳ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏସବୁ ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଆପଣମାନେ ଦେଖୁଛନ୍ତି ଜୟ ବିଜୟ, ଗୋଟିଏ ପାର୍ଶ୍ୱରେ ବିଜୟ ଆଉ ଗୋଟିଏ ପାର୍ଶ୍ୱରେ ଜୟ। ତେଣୁ ଜୟ ବିଜୟ ଦୁଇ ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ଦୃଷ୍ଟିଗୋଚର ହେଉଛନ୍ତି ଶ୍ରୀମନ୍ଦିରର, ଯାହାକି ପ୍ରଧାନ ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସହିତ ଜଡ଼ିତ। ପାବନ ପବିତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ରୀତିନୀତି ଏସବୁ ରହିଛି। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଜଗନ୍ନାଥଙ୍କ ଲୀଳାକୁ କିଏ ବା ଜାଣିଛି? ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟରେ ପ୍ରଭୁଙ୍କର ଯେଉଁ ହେଉଛନ୍ତି ଲୀଳା ରହିଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ବି ମଧ୍ୟ ଯାହାକି ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଯାଉଛନ୍ତି, ଆସୁଛନ୍ତି, ଯିବା ଆସିବା ଚାଲିଛି। ପବିତ୍ର ପାବନ ସ୍ଥାନ, ଏ ପାବନ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର। ଯେଉଁ ପାବନ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସଦା ସର୍ବଦା ଯିବା ଆସିବା ଲାଗିଛି। ସବୁ ଦୃଷ୍ଟିରୁ ଚିନ୍ତା କଲେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏନୁୟା ନାମ ନୀଳାଚଳ। ନୀଳାଚଳ କ୍ଷେତ୍ର ଯବନ ହରିଦାସ ସେତେବେଳେ ଆସି ଏଠି ଶ୍ରୀକ୍ଷେତ୍ରରେ ରହି ସମାଧି ମଧ୍ୟ ତାଙ୍କର ଏଇଠି ହେଇଛି। ତେଣୁ ସମାଧି ପୀଠ ବୋଲି ଗୋଟିଏ ସ୍ୱତନ୍ତ୍ର ପୀଠ ସମୁଦ୍ର କୂଳରେ। ଆପଣମାନେ ଦେଖିବେ ଭାରତବର୍ଷର ପ୍ରଖ୍ୟାତ ସାଧୁସନ୍ଥମାନେ ଅନେକ ସମୟରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହେଇ ଯେତେ ଗୁଡ଼ିଏ ହେଉଛନ୍ତି ରୀତିନୀତି ଲୀଳା ସହିତ ଜଡ଼ିତ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ବିବିଧ ପ୍ରକାର ଉପଯାତ୍ରା ମଧ୍ୟ ତା ସହିତ ଅଛି। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ତେଲ ଋଣ ସଂସାର ମଧ୍ୟରେ ଯାହାର ଯାହା ଥାଏ ସିଏ ଟିକେ ପ୍ରଭୁଙ୍କୁ ଜଣେଇ ଦିଏ। ଜଣେଇଦେଲେ ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ସିଏ କୃପାର ସମୁଦ୍ର। ସନ୍ଧ୍ୟା ସମୟ ବିଶେଷ ଭାବରେ ଦେବାର୍ଚ୍ଚନ ପାଇଁ, ଦର୍ଶନ ପାଇଁ ପ୍ରଶସ୍ତ ସମୟଟି ହେଉଛି ସନ୍ଧ୍ୟା ସମୟ। ସେଥିପାଇଁ ଶ୍ରୀକ୍ଷେତ୍ରକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଟିକେ ଠାକୁରଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର କୃପା ଲାଭ କରିବେ ଭକ୍ତମାନେ। ତେଣୁ ସେଇ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ଲୀଳା ପୁରୁଷୋତ୍ତମ କ୍ଷେତ୍ର, ଆଉ ସାମାନ୍ୟ କିଛି ଦିନ ପରେ ଆପଣମାନେ ହେଉଛନ୍ତି ଆମର ଯେଉଁ ପରିକ୍ରମା ମାର୍ଗ ଲୋକାର୍ପଣ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି। ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ନିଶ୍ଚିତ ଭାବରେ, ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ମହିମା ଆମେ ବା କ'ଣ ଆଲୋଚନା କରିବା। ପ୍ରଭୁଙ୍କୁ ଯେଉଁମାନେ ସମର୍ପିତ ହେଇଯାଆନ୍ତି, ପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରତ୍ୟେକ ମୁହୂର୍ତ୍ତକୁ ଯିଏ ସମର୍ପଣ ହେଇଯାଏ, ଯଦ କରୋସି ଯଦଶନାସି ଯଜ୍ଜିହୋସି ଦଦାସି ଯତଦ ପଶ୍ୟସି କୌନ୍ତେୟ ତଦ କୁରୁସ୍ୱ ମଦର୍ପଣମ୍। ତେଣୁ ନିଶ୍ଚିତ ଭାବରେ ସେ ସଂସାରରୁ ପାର ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ହରିଦାସ ଠାକୁର, ଯେଉଁ ହରିଦାସ ଠାକୁରଙ୍କର ଏବେ ବି ମଧ୍ୟ ସେ ସମାଧି ପୀଠ, ଯାହାକି ସ୍ୱତନ୍ତ୍ର ଭାବରେ ଗୌଡ଼ୀୟ ସମ୍ପ୍ରଦାୟର ଗୋଟିଏ ପ୍ରଖ୍ୟାତ ସ୍ଥାନ ହେଇ ରହିଛି। ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ସେ ସ୍ଥାନକୁ ଭକ୍ତମାନେ ଆସନ୍ତି। ଗୌଡ଼ବାଡ଼ ସାହି ଅନ୍ତର୍ଗତ ସ୍ୱର୍ଗଦ୍ୱାର ଶ୍ମଶାନ ସମୀପବର୍ତ୍ତୀ, ଅତୀବ ନିକଟବର୍ତ୍ତୀ ସେଇ ସମାଧି ମଠଟି ମଧ୍ୟ ରହିଛି। ହରିଦାସ ଠାକୁରଙ୍କର ସମାଧି ମନ୍ଦିର ସେଠି ମଧ୍ୟ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ମନ୍ଦିରକୁ ଆହୁରି ଥରେ ଜୀର୍ଣ୍ଣ ଉଦ୍ଧାର କରାଯାଇ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ, ଯାହାକି ଯେହେତୁ ଭକ୍ତମାନଙ୍କର ଆଗମନ ସଦା ସମୟରେ ରହୁଛି, ସେଥିପାଇଁ ସେ ମଧ୍ୟ ପୁନରୁଦ୍ଧାର ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଇଛି। ଏବଂ ନିତ୍ୟ ସେବା ମଧ୍ୟରେ ବିଧି ମୁତାବକ ସେବା, ରାତି 4ଟାରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସେ ସ୍ଥାନକୁ ଗଲେ ହରିଦାସ ଠାକୁରଙ୍କର ସେ ଯେଉଁ ସମାଧି ମଠରେ ଆପଣମାନେ ଦେଖିବେ ବାଳଭୋଗ, ଖେଚୁଡ଼ି ଭୋଗ ଏବଂ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ଇତ୍ୟାଦି ମଧ୍ୟ ସେଠି କରାଯାଇଥାଏ। ଏତତ ବ୍ୟତୀତ ବିବିଧ ପର୍ବପର୍ବାଣୀ ମଧ୍ୟ ପାଳନ ହୁଏ। ପର୍ବପର୍ବାଣୀ ଦୋଳ ପୂର୍ଣ୍ଣମୀ, ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମତିଥି, ନିତ୍ୟାନନ୍ଦ ମହାପ୍ରଭୁଙ୍କ ଜନ୍ମୋତ୍ସବ, ମାଘ ସପ୍ତମୀ ଅଦ୍ୱୈତ ପ୍ରଭୁଙ୍କ ଜନ୍ମୋତ୍ସବ, ମାଘ ପୂର୍ଣ୍ଣିମାରେ ହରିଦାସ ଠାକୁରଙ୍କର ଜନ୍ମୋତ୍ସବ ଏବଂ ଷଡ଼ ଜୟନ୍ତୀ ମହୋତ୍ସବ, ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ରଘୁନାଥ ଭଟ୍ଟ, ଜୀବ ଗୋସ୍ୱାମୀ, ଗୋପାଳ ଭଟ୍ଟ ଏଇଭଳି ମାନଙ୍କର ମଧ୍ୟ ଜୟନ୍ତୀ ପାଳନ ହୋଇଥାଏ। ଏବଂ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥିରେ ମଠର ପୂର୍ବତନ ଯେଉଁ ବାବାଜୀ ତା ପୂର୍ବ ଥିଲେ, ତାଙ୍କର ମଧ୍ୟ ସେ ଦିବସଟିକି ମଧ୍ୟ ପାଳନ କରାଯାଏ। ଏଇସବୁ ମଧ୍ୟ ହରିଦାସ ଠାକୁର ମଠରେ ଏବେ ବି ମଧ୍ୟ ଚାଲିଛି। ଏବଂ ବିବିଧ ପ୍ରକାରର ଯେତେ ଗୁଡ଼ିଏ ଯାହା ଯାନିଯାତ୍ରା ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯାନିଯାତ୍ରା ସମୟରେ ଅନେକ ଭକ୍ତମାନେ ମଧ୍ୟ ଆସି ରୁହନ୍ତି, କାରଣ ମଠ ଯେହେତୁ ଗୋଟିଏ ଛାତ୍ର ନିଳୟ, ଆଉ ମଠ ମଧ୍ୟରେ ମଧ୍ୟ ପ୍ରତ୍ୟେକ ସମୟରେ ଭକ୍ତମାନେ ଆସି ଆଶ୍ରୟ ନେଇଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ତଦ୍ୱାରା ମହାପ୍ରଭୁ କୃପା ହିଁ କରନ୍ତି। ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ଅଛି, ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ସେ ପ୍ରକାର ଦୃଶ୍ୟ ମଧ୍ୟ ଦେଖାଯାଉଛି। ଏତତ ବ୍ୟତୀତ ଯାହାକି ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଏଠି ଦର୍ଶନ ସର୍ବସ୍ୱ ହେଉଛନ୍ତି ଦେବତା, କାରଣ ଆଉ ଏଠି କିଛି ନାହିଁ। ଆଉ ସବୁ ମହାପ୍ରଭୁଙ୍କର ବ୍ୟବସ୍ଥା କୃତ ପୂର୍ବରୁ ଅଛି, ଭୋଗ ମହାପ୍ରଭୁଙ୍କର ଅଛି, 56 ଭୋଗ ଲାଗି ଦିବା ରାତି, ସରରସ ବ୍ୟଞ୍ଜନ ନାନା ଜାତି। ତେଣୁ ସେଗୁଡ଼ିକ ପ୍ରଭୁଙ୍କର ପରମ୍ପରାଗତ ବ୍ୟବସ୍ଥାରେ ରହିଛି। କେବଳ ଭକ୍ତଟିଏ ଆସେ, ତାର ଦୁଃଖ ସୁଖ ଟିକେ ମହାପ୍ରଭୁଙ୍କୁ ଜଣେଇବ, ଦର୍ଶନ ପ୍ରଭୁଙ୍କୁ କରିବ ଏବଂ ଦର୍ଶନ କରି ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିବ। ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପାପ ତାପ ବିନାଶ ହିଁ ନିଶ୍ଚିତ ଭାବରେ ତାଙ୍କର କୃପାରୁ ପ୍ରତ୍ୟେକ ପ୍ରକାରର, କାରଣ ସେ ହେଉଛନ୍ତି ସଦାସର୍ବଦା ଦୁଃଖ ହରଣ କରନ୍ତି। ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ସେ ସନ୍ଥମାନଙ୍କୁ ପ୍ରତିପାଳନ କରିବା ପାଇଁ ସଦାବେଳରେ ପ୍ରତିଶ୍ରୁତିବଦ୍ଧ। ତେଣୁ ପ୍ରତ୍ୟେକ ଜୀବ ଯିଏ ସମର୍ପଣ ହେଇଯାଏ, ଭଗବାନ ତା ଆଗରେ ସଦାବେଳେ ଥାନ୍ତି, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ସନ୍ଧ୍ୟା ସମୟର ଆମର ଏଇ ଯେଉଁ ସିଧା ପ୍ରସାରଣର କାର୍ଯ୍ୟକ୍ରମ ତ ନିଶ୍ଚିତ ଜାରି ରହିବ। ମୋ ପାଖରେ ଆମର ହେଉଛନ୍ତି ଶ୍ରଦ୍ଧେୟ ଶ୍ରୀ ରାଜେଶ କୁମାର ମହାପାତ୍ର,